Hare Hare, Hare Rama, Hare Rama, Rama Rama, Hare Hare.
ସ୍ୱାମୀ, ମୋ ପଦ ଦୁଇଟିକୁ ଖୁବ୍ ଜୋରରେ ଆଘାତ ହେଉଛି। ହେ ସ୍ୱାମୀ, ମୁଁ ବନଯାତ୍ରା କରିପାରିବି ନାହିଁ। ମତେ କୋଉଠି ବିଶ୍ରାମ କରିବା ପାଇଁ ଗୋଟେ ସ୍ଥଳୀ ବନ୍ଦୋବସ୍ତ କରନ୍ତୁ। ହେ ଜାନକୀ, ଏ ଅଘୋର ବନ ଭିତରେ ମୁଁ କୋଉଠି ତମକୁ ବିଶ୍ରାମର ସ୍ଥଳୀ ଖୋଜି ଆଣିଦେବି। ଜାନକୀ, ଚାଲ ଆଉ କିଛି ଦୂର ଯାଇ ଦେଖିବା। ନିଶ୍ଚିତ ନିଶ୍ଚିତ ଆମ ପାଇଁ କିଛି ଗୋଟେ ବିଶ୍ରାମର ସ୍ଥଳୀଟିଏ ମିଳିଯିବ। ଚାଲ ଜାନକୀ, ଚାଲ।
Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Janaki, ଏଇ ଦେଖିଲ ଏତେ ସୁନ୍ଦର କୁଡ଼ିଆ। ଏମିତି ଜଙ୍ଗଲ ଭିତରେ ଏତେ ସୁନ୍ଦର କୁଡ଼ିଆ ମିଳିଯିବ ଆମକୁ ଜମା ହିଁ ଜଣା ନଥିଲା। ଜାନକୀ, ତମେ ପରା କହୁଥିଲ ତମ ପଦ ଦୁଇଟିକୁ ଖୁବ୍ ଜୋରରେ ଆଘାତ ହେଉଛି। ହେ ଜାନକୀ, ଯାଅ, କିଛି ସମୟ ଏଇ କୁଡ଼ିଆ ମଧ୍ୟରେ ବିଶ୍ରାମ କର। ଯଥାଜ୍ଞା ପ୍ରଭୁ, ମୁଁ ଏବେ ଆସୁଛି।
Hare Rama, Hare Rama, Rama Rama, Hare Hare.
କିଛି ସମୟ ବିଶ୍ରାମ ନେଲା ପରେ ମାତା ବାହାରିଛନ୍ତି ପୁଷ୍ପବଟୀ ବନକୁ ପୁଷ୍ପ ସଂଗ୍ରହ କରିବା ପାଇଁ। ଆସନ୍ତୁ ଦେଖିବା ପରର ଦୃଶ୍ୟ କଣ ହେଉଛି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna,
ଏତେ ସୁନ୍ଦର ସ୍ୱର୍ଣ୍ଣର ହରିଣୀ, ଏ ସ୍ୱର୍ଣ୍ଣ ହରିଣୀ, ହଁ, ମୋ ପାଖକୁ ଆସିଲୁ। ହଁ, ଆରେ ଆ କହୁଛି ପରା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏ ସ୍ୱର୍ଣ୍ଣ ହରିଣୀ, ଆରେ ଆ, ମୋ ପାଖକୁ ଆସିଲେ, ମୋ ପାଖରେ ରହିଲେ ତୋର କିଛି ବି ଅସୁବିଧା ହବନି। ଏ ପୃଥିବୀରେ ଏମିତି କିଛି ଖୁସି ନାହିଁ ଯାହା ମୁଁ ତୋତେ ଆଣି ଦେଇପାରିବିନି। ଏ ସ୍ୱର୍ଣ୍ଣ ମୃଗ, ଆରେ ଆ କହୁଛି ପରା, ଆରେ ଆ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆରେ ଏ ସ୍ୱର୍ଣ୍ଣ ମୃଗ, ଆରେ ତତେ ପରା ମୁଁ ଏତେ ଆଦରରେ ଡାକୁଛି, ତୁ ମୋ ପାଖକୁ ଆସୁନୁ କାହିଁକି? ନାଇଁ, ଏ ଏମିତିରେ ଆସିବନି। ମୁଁ ଯାଉଛି ମୋ ସ୍ୱାମୀଙ୍କ ପାଖରେ ଏଇ ଅଳି ଟିକେ କରିଦେଲେ ମୋ ସ୍ୱାମୀ ନିଶ୍ଚିତ ନିଶ୍ଚିତ ମୋ ହାତରେ ସେ ସ୍ୱର୍ଣ୍ଣ ମୃଗକୁ ଆଣି ଧରେଇ ଦେବେ। ହଁ, ମୁଁ ଯାଉଛି ମୋ ସ୍ୱାମୀଙ୍କ ପାଖକୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସ୍ୱାମୀ, ପୁଷ୍ପବତୀ ବନକୁ ଯାଇଥିଲି କିଛି ପୁଷ୍ପ ସଂଗ୍ରହ କରିବା ପାଇଁ। ହେଲେ ସ୍ୱାମୀ, ପୁଷ୍ପବତୀ ବନ ମଧ୍ୟରେ ଦେଖି ଆସିଲି ଗୋଟେ ସ୍ୱର୍ଣ୍ଣର ହରିଣୀ। ସେମିତି ସ୍ୱର୍ଣ୍ଣର ହରିଣୀ ମୁଁ ମୋ ଜୀବନରେ କେବେ ବି ଦେଖିନି। ହେ ସ୍ୱାମୀ, ଯେମିତି ବି ହଉ ମତେ ସେ ସ୍ୱର୍ଣ୍ଣର ମୃଗଟା ନିଶ୍ଚିତ ଭାବେ ଦରକାର। ହେ ଜାନକୀ, ସେ ନିଶ୍ଚିତ କୌଣସି ଗୋଟେ ମାୟାବୀ ହେଇଥିବ। ପୁଷ୍ପବତୀ ବନ ମଧ୍ୟରେ ଏମିତି ସ୍ୱର୍ଣ୍ଣ ହରିଣୀ ଆମ୍ଭେ ତ କେବେ ଦେଖିନୁ। ନାଇଁ, ସେ ନିଶ୍ଚିତ ଗୋଟେ ମାୟାବୀ। ନାଇଁ ସ୍ୱାମୀ, ନାଇଁ, ମୁଁ ନିଜ ଆଖିରେ ଦେଖି ଆସିଛି। ସ୍ୱାମୀ, ଆପଣ ଯାହା କୁହନ୍ତୁ ପଛେ, ସେ ସ୍ୱର୍ଣ୍ଣର ହରିଣୀଟା ମତେ ନିଶ୍ଚିତ ଦରକାର। ଆଚ୍ଛା, ତାହେଲେ ଠିକ ଅଛି ଜାନକୀ, ଯଦି ତମର ଏଇଟା ହିଁ ଶେଷ ଅଛି, ତାହେଲେ ମୁଁ ଯାଉଛି, ଏବେ ଯାଇ ସେ ସ୍ୱର୍ଣ୍ଣ ମୃଗକୁ ଧରି ଆଣି ତମ ହାତରେ ଦେଇଦେବି। ଯାଅ, କିଛି ସମୟ ଏ କୁଡ଼ିଆ ମଧ୍ୟରେ ବିଶ୍ରାମ କର। ଠିକ ଅଛି ସ୍ୱାମୀ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Lakshman, କୁହନ୍ତୁ ଭ୍ରାତା। ଲକ୍ଷ୍ମଣ, ମାତାଙ୍କ ଆଦେଶ, ପୁଷ୍ପବତୀ ବନରେ ଦେଖି ଆସିଛନ୍ତି ଗୋଟେ ସ୍ୱର୍ଣ୍ଣର ହରିଣୀ। ତେଣୁ ତାଙ୍କର ସେଇଟା ହେଉଛି ଶେଷ ଜିଦ୍। ସେ ସେଇ ସ୍ୱର୍ଣ୍ଣର ହରିଣୀଟିକୁ ତାଙ୍କ ହାତରେ ଦରକାର। ଲକ୍ଷ୍ମଣ, ମୁଁ ଯାଉଛି, ଏବେ ଯାଇ ସେ ସ୍ୱର୍ଣ୍ଣ ମୃଗକୁ ଧରି ଆଣି ମୋ ଜାନକୀଙ୍କ ହାତରେ ଦେଇଦେବି। ଆଉ ସେତେ ପର୍ଯ୍ୟନ୍ତ ଯେତେ ବାଧା ବିଘ୍ନ ଆସିଲେ ବି ତମେ କୁଡ଼ିଆ ଛାଡ଼ି, ମାତାଙ୍କୁ ଛାଡ଼ି କୁଆଡ଼େ ବି ଯିବନି। ଯଥାଜ୍ଞା ଭ୍ରାତାଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ତଥାସ୍ତୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆରେ।
ମୋ ଜାନକୀ ତୋତେ ଏତେ ଡାକି ଦେବା ପରେ ବି ତୁ ତାଙ୍କ ପାଖକୁ ଆସିଲୁନି କାହିଁକି? ଆରେ ଚାଲ, ମୋ ଜାନକୀ ତତେ ଅତି ସ୍ନେହରେ ଅତି ଆଦର ରଖିବେ, ସେଠି ତୋର କିଛି ବି ଅସୁବିଧା ହବନି। ଏ ସ୍ୱର୍ଣ୍ଣମୃଗ, ଆରେ ମୁଁ ତତେ ହିଁ କହୁଛି, ଆରେ ଆ ଆ କହୁଛି ପରା।
Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare.
ନାଇଁ ଏ ଏମିତିରେ ମାନିବନି। ମୁଁ ଯାଉଛି, ମୋ ଶରରେ ୟାକୁ, ମୋ ବାଣ ଦ୍ୱାରା ୟାକୁ ବାନ୍ଧି କରି ନେଇଯିବି। ହଁ, ମୁଁ ୟାକୁ ବାନ୍ଧି କରି ନେଇଯିବି।
Hare Rama, Rama Rama, Hare Hare. Hare
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
ତ୍ରାହି ଲକ୍ଷ୍ମଣ!
ଏ ଲକ୍ଷ୍ମଣ, ତୁମ ଭ୍ରାତାଙ୍କର କରୁଣ ଚିତ୍କାର ତୁମ କାନକୁ କଣ ଶୁଭୁ ନାହିଁ? ତୁମେ କଣ ବଧିର ହେଇଯାଇଛ? ନାଇଁ ମାତା, ଆପଣ ବେହୋସ ହୁଅନ୍ତୁନି। ଇଏ ମୋ ଭ୍ରାତାଙ୍କର ଚିତ୍କାର ନୁହେଁ, ଇଏ ନିଶ୍ଚିତ କୌଣସି ଗୋଟେ ମାୟାବୀ, ଆଉ ସେ ମାୟାବୀର ଚିତ୍କାର। ଆପଣ ବେହୋସ ହୁଅନ୍ତୁନି ମାତା, ଆପଣ ବେହୋସ ହୁଅନ୍ତୁନି। ନାଇଁ ନାଇଁ ଲକ୍ଷ୍ମଣ, ମୋ ମନକୁ ପାପ ଛୁଉଁଛି। ମତେ ଲାଗୁଛି ମୋ ସ୍ୱାମୀ ସେପଟେ ବିପଦରେ ଅଛନ୍ତି, ମୋ ସ୍ୱାମୀ ସେପଟେ ସଙ୍କଟରେ ଅଛନ୍ତି। ହେ ଲକ୍ଷ୍ମଣ, ମୁଁ ତୁମକୁ ବିନତି କରୁଛି, ଯାଅ ଯାଅ ଲକ୍ଷ୍ମଣ, ତୁମେ ଯାଇ ମୋ ସ୍ୱାମୀକୁ ମୋ ପାଖକୁ ଫେରେଇ ଆଣ। ମୋର ସେ ସ୍ୱର୍ଣ୍ଣର ମୃଗ ଆବଶ୍ୟକ ନାହିଁ। ଯାଅ ଯାଅ ଲକ୍ଷ୍ମଣ, ଯାଅ। ମାତା, ମାତା, ଆପଣ କାହିଁକି ବେହୋସ ହଉଛନ୍ତି? ଆପଣ କାହିଁକି ମୋ କଥାକୁ ବିଶ୍ୱାସ କରୁନାହାନ୍ତି? ହେ ମାତା, ମୁଁ ଜାଣିଛି ମୋ ପ୍ରଭୁଙ୍କୁ କେବେ ବିପଦ ମାଡ଼ି ଆସିପାରେ ନା, ମୋ ଭ୍ରାତାଙ୍କୁ କେବେ ସଙ୍କଟ ମାଡ଼ି ଆସିପାରେ ନା। ତ୍ରାହି ଲକ୍ଷ୍ମଣ! ନାଇଁ ନାଇଁ ଲକ୍ଷ୍ମଣ, ନାଇଁ, ମୁଁ ବିଶ୍ୱାସ କରିପାରୁନି। ଏଇ ଯୋଉ ଚିତ୍କାରଟା, ମୁଁ କରୁଣ ଚିତ୍କାର ମୁଁ ଶୁଣିଛି, ମତେ ଲାଗୁଛି ଏଇ ଚିତ୍କାରଟା ମୋ ସ୍ୱାମୀଙ୍କର। ହଁ ହଁ ଲକ୍ଷ୍ମଣ, ଏଇ ଚିତ୍କାରଟା ମୋ ସ୍ୱାମୀଙ୍କର। ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର, ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର ଲକ୍ଷ୍ମଣ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ମାତା,
ବଞ୍ଚିବ ହିଁ କଣ ଫାଇଦା? ମୁଁ ବଞ୍ଚିବା ପାଇଁ ଚାହୁଁନି। ହେ ଆକାଶ, ତୁ ମୋ ଉପରେ ଛିଡ଼ି ପଡ଼। ହେ ବସୁଧା, ତୁ ଫାଟି ଯା। ମୁଁ ଏ ଜୀବନକୁ ଆଉ ରଖିବା ପାଇଁ ଚାହୁଁନି, ଚାହୁଁନି, ମୁଁ ଚାହୁଁନି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ତାହେଲେ ଶୁଣି ରଖ ଲକ୍ଷ୍ମଣ, ଯଦି ତମେ ତମ ମାଠୁ ବି ଅଧିକ ମତେ ଭଲ ପାଅ, ଯଦି ତମେ ମତେ ଗୋଟିଏ ମାର ନଜରରେ ଦେଖ, ତାହେଲେ ଏଇ ଅଭାଗିନୀ ମାଟା ତମକୁ କାନି ପକେଇ ଭିକ ମାଗୁଛି। ମୋ ସ୍ୱାମୀକୁ ମୋ ପାଖକୁ ଫେରେଇ ଆଣ, ମୋ ପାଖକୁ ଫେରେଇ ଆଣ ଲକ୍ଷ୍ମଣ, ମୋ ସ୍ୱାମୀକୁ ମୋ ପାଖକୁ ଫେରେଇ ଆଣ।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ତାହେଲେ ଠିକ ଅଛି ମାତା, ଆପଣଙ୍କର ଏଇଟା ଯଦି ଶେଷ ଜିଦ୍, ମୁଁ ଯିବି, ମୋ ଭ୍ରାତାଙ୍କୁ ଖୋଜିବା ପାଇଁ ନିଶ୍ଚିତ ଯିବି। ହେଲେ ମାତା, ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବଚନରେ ବାନ୍ଧି ଦେଇଯିବି। କୁହନ୍ତୁ ମାତା, ଆପଣ ସେ ବଚନଟା ଆପଣ ରଖିବେ ତ? କୁହନ୍ତୁ ମାତା, ମୋ ବଚନ ଆପଣ ରଖିବେ ତ? ହଁ ହଁ ଲକ୍ଷ୍ମଣ,
ନେଇଯିବି। ନିଶ୍ଚିତ ରୂପରେ ଏ ସୁନ୍ଦରୀକୁ ମୁଁ ଲଙ୍କାକୁ ନେଇଯିବି। ଲଙ୍କାଧିପତି ରାବଣ ଜାତିରେ ବ୍ରାହ୍ମଣ। ଆଜି ପ୍ରତିଶୋଧ ନିଆଁରେ ଜଳି ଜଳି ଏ ରାବଣଟା ଅତ୍ୟଧିକ କ୍ରୋଧିତ ହୋଇଯାଇଛି। ଆଜି କ୍ରୋଧର ନିଆଁରେ, ଏ କ୍ରୋଧର ନିଆଁରେ ଆଜି ମୁଁ ଏ ସମଗ୍ର ପୃଥିବୀଟାକୁ ଜଳେଇବା ପାଇଁ ବି ପଛେଇବିନି। ଲଙ୍କାଧିପତି ରାବଣ। ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ହଁ, ଏହି ସୁବର୍ଣ୍ଣ ସୁଯୋଗକୁ ମୁଁ ହାତ ଛଡ଼ା କରିବା ପାଇଁ ଚାହିଁବିନି, ନହେଲେ ସେ ଦୁଇ ଭାଇ ଆସି ଯାଇପାରନ୍ତି। ହଁ, ଏଇ କୁଡ଼ିଆ ମଧ୍ୟକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବି। ହଁ, ଏବେ ହିଁ ଚେଷ୍ଟା କରିବି। ଇଏ କି ହେଉଛି? ଏ କୁଡ଼ିଆର ସୀମାକୁ ଟପିବା ବେଳକୁ ଅଗ୍ନି ସଂଯୋଗ ହେଉଛି। ହଁ, ଇଏ ନିଶ୍ଚିତ ନିଶ୍ଚିତ ଏ କୁଡ଼ିଆ ଗୋଟିଏ ମାୟା ଜାଲରେ ବନ୍ଧା ହେଇଛି। ନା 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 ନା, ଆଉ ଥରେ ପରୀକ୍ଷା କରି ଦେଖିବି। ହଁ, ଏଥର ରାବଣ ନିଶ୍ଚିତ ହେଇଯାଇଛି ଯେ କୁଡ଼ିଆ ଗୋଟେ ମାୟା ଜାଲରେ ବନ୍ଧା ହେଇଛି। ଏ ବନଚାରୀ ମାନେ ଏ କୁଡ଼ିଆକୁ ମାୟା ଜାଲରେ ବାନ୍ଧି ଦେଇ ଯାଇଛନ୍ତି। ନାଇଁ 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 ରେ, ଯେତେ ଯାହା ହେଇଗଲେ ବି ଏ ରାବଣ ଆଜି ହାର ମାନିବ ନାହିଁ। ଭିକ୍ଷୁକ ସାଜିବି, ଭିକ୍ଷୁକ। ଛଳନା କରି ଏ ସୁନ୍ଦରୀକୁ ମୁଁ ନେଇଯିବି ଲଙ୍କାପୁରୀ। ବର୍ତ୍ତମାନ ଭିକ୍ଷୁକ ସାଜିବି, ଭିକ୍ଷୁକ। ଭିକ୍ଷାಂ ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। କିଏ ଅଛ ମା? ହେ ଦେବୀ, କୋନି କୁଡ଼ିଆ ଭିତରେ କେହି ଉପସ୍ଥିତ ଅଛନ୍ତି? ହେ ମାତା, ଏ ଯୋଗୀ ପୁରୁଷ ତମ।
ଦ୍ୱାର ମୁହଁକୁ ଆସିଛି କିଛି ଭିକ୍ଷା ସଂଗ୍ରହ କରିବା ପାଇଁ। କିଏ ଅଛ ମା? ହଁ, ଆସୁଛି ବ୍ରାହ୍ମଣ ଗୋସାଇଁ, ଆସୁଛି। କୁହନ୍ତୁ ବ୍ରାହ୍ମଣ ଗୋସାଇଁ, କଣ ସେବା କରିପାରିବି ମୁଁ ଆପଣଙ୍କର? ମାତା, ମୁଁ ଆପଣଙ୍କ ଦ୍ୱାରକୁ ଆସିଛି କିଛି ଭିକ୍ଷା ସଂଗ୍ରହ କରିବା ପାଇଁ। ହେ ମାତା, ମତେ ଅତ୍ୟନ୍ତ ଭୋକ, ଅତ୍ୟନ୍ତ ଭୋକରେ ମୋ ପେଟ ଜଳୁଛି। ହେ ମାତା, ଯଦି ଆପଣ ମୋତେ କିଛି ଭୋଜନ ସାମଗ୍ରୀର ବ୍ୟବସ୍ଥା କରନ୍ତେ, ତେବେ ମୁଁ ଅତ୍ୟଧିକ ଖୁସି ହୁଅନ୍ତି। ହେ ବ୍ରାହ୍ମଣ ଗୋସାଇଁ, ଏଇ ବନ ମଧ୍ୟରେ ମୁଁ କଣ ଦେଇ ଆପଣଙ୍କୁ ସନ୍ତୁଷ୍ଟ କରିବି? ଆପଣ ଏଇଠି ଥାଆନ୍ତୁ, ମୁଁ ଆସୁଛି। ଦେଖୁଛି କୁଡ଼ିଆ ଭିତରେ କିଛି ନା କିଛି ଆପଣଙ୍କ ପାଇଁ ତ ଥିବ। ମୁଁ ଯାଉଛି, ଏବେ ହିଁ ନେଇକି ଆସୁଛି। ଠିକ ଅଛି ମାତା, ଆପଣ ଶରଣ ଆସନ୍ତୁ। ଅତି ସୁନ୍ଦର ଏଇ ସୁନ୍ଦରୀ ନାରୀଟିକୁ ଦେଖିଲା ପରେ ରାବଣ ସେଇ ସୁନ୍ଦରୀ ଭିତରେ ବଶୀଭୂତ ହୋଇଯାଇଛି। ନେଇଯିବି ଆଜି ସେ ସୁନ୍ଦରୀକୁ, ନେଇଯିବି ମୋର ସେଇ ସ୍ୱର୍ଣ୍ଣ ଲଙ୍କାକୁ। ନାଇଁ, ଆଉ ବିଳମ୍ବ କରିବି ନାହିଁ। ଆଉ ଥରେ ଡାକିକି ଦେଖିବି। ହଁ ମାତା, ମୋର ବିଳମ୍ବ ହେଉଛି ମାତା, ଆସନ୍ତୁ, ଟିକେ ଶରଣ ଆସନ୍ତୁ ମାତା। ଆସୁଛି ବ୍ରାହ୍ମଣ ଗୋସାଇଁ, ଆସୁଛି। ହେ ବ୍ରାହ୍ମଣ ଗୋସାଇଁ, ଏ କୁଡ଼ିଆରେ ଆପଣଙ୍କ ପାଇଁ ଯାହା କିଛି ଉପଯୁକ୍ତ ଥିଲା ମୁଁ ନେଇକି ଆସିଛି। ଏଇ ନିଅନ୍ତୁ ବ୍ରାହ୍ମଣ ଗୋସାଇଁ, ନିଅନ୍ତୁ। ହେ ମାତା, ଆମେ ହେଲୁ ଯୋଗୀ ବୈରାଗୀ, କାହାରି ଦ୍ୱାରକୁ ଉଠିବା ଆମର ପୁସ୍ତକରେ ଲେଖା ନାହିଁ। ତେଣୁ ମାତା, ଆପଣ ଆପଣଙ୍କ ସୀମା ନେଇ ବାହାରକୁ ଆସି ମୋତେ ଭିକ୍ଷା ପ୍ରଦାନ କରନ୍ତୁ, ନହେଲେ ଏହି ଭିକ୍ଷା ଗ୍ରହଣ ଯୋଗ୍ୟ ହେବ ନାହିଁ। ହେ ବ୍ରାହ୍ମଣ ଗୋସାଇଁ, ମୁଁ ଗୋଟେ ବଚନରେ ବନ୍ଧା ହେଇଛି। ଭ୍ରାତା ଲକ୍ଷ୍ମଣ ଏଇ ତିନୋଟି ରେଖାରେ ମୋତେ ବାନ୍ଧି ଦେଇ ଯାଇଛନ୍ତି। ମୁଁ ଏ ତିନୋଟି ରେଖା ନେଇ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ତାହେଲେ ମାତା, ଏଇ ଯୋଗୀ ପୁରୁଷଟା ଏଇ ଦ୍ୱାର ମୁହଁରୁ କଣ ଫେରିଯିବ? ଶୁଣି ରଖ ମାତା, ଯୋଗୀ ପୁରୁଷ ବ୍ରାହ୍ମଣ ଦ୍ୱାର ମୁହଁରୁ ଫେରିଗଲେ ପରିବାରର ମଙ୍ଗଳ ଘଟେ, ତମର ସ୍ୱାମୀଙ୍କର ମଙ୍ଗଳ ଘଟିବ। ନାହିଁ, ନାହିଁ, ନାହିଁ ବ୍ରାହ୍ମଣ ଗୋସାଇଁ, ନାହିଁ। ମୁଁ ଆପଣଙ୍କୁ ସତ୍ୟ କହୁଛି, ମୁଁ ଗୋଟେ ବଚନରେ ବନ୍ଧା ହେଇଛି। ହେ ବ୍ରାହ୍ମଣ ଗୋସାଇଁ, ଅନେକ ଦିନ ହେଲାଣି ସ୍ୱାମୀ ଆଉ ମୋର ସାନ ଭ୍ରାତା ଲକ୍ଷ୍ମଣ କୁଆଡ଼େ ଯେ ଯାଇଛନ୍ତି ଯାଇଛନ୍ତି, ମୁଁ ତାଙ୍କୁ ଖୋଜି ପାଉନାହିଁ। ହେ ବ୍ରାହ୍ମଣ ଗୋସାଇଁ, ଆପଣ ଏତେ ବଡ଼ ଅଭିଶାପରେ ଅଭିଶପ୍ତ କରନ୍ତୁନି, ମୁଁ ଆପଣଙ୍କ ହାତ ଯୋଡୁଛି। ତାହେଲେ ଶୁଣି ରଖ ଦେବୀ, ଯଦି ତମେ ଅଭିଶପ୍ତ ନ ହେବା ପାଇଁ ଚାହୁଁଛ, ତାହେଲେ ଏଇ ସୀମା ଡେଇଁ ଆସି ମତେ ଭିକ୍ଷା ପ୍ରଦାନ କର। କଣ କରିବି ମୁଁ? କଣ କରିବି ମୁଁ? ଏପଟୁ ଯଦି ମୁଁ ଏଇ ତିନି ରେଖାକୁ ନେଇ ଯାଉଛି, ତେବେ ମୋ ପ୍ରତି ବିପଦ ଅଛି। ଆଉ ଯଦି ମୁଁ ଏଇ ତିନି ରେଖା ନ ନେଇ ଏ ବ୍ରାହ୍ମଣ ଗୋସେଇଙ୍କୁ ଭିକ୍ଷା ନ ଦଉଛି, ତାହେଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ହେବ। କଣ କରିବି ମୁଁ? କଣ କରିବି? କଣ କରିବି? ନା! ମୋର ପଛେ ଯାହା ହେଇଗଲେ ହେଇଯାଉ, ହେଲେ ମୁଁ ଚାହିଁବି ମୋ ସ୍ୱାମୀଙ୍କର କେବେ ବି ଅମଙ୍ଗଳ ନ ହଉ। ମୁଁ ଆସୁଛି ବ୍ରାହ୍ମଣ ଗୋସେଇ, ମୁଁ ଆସୁଛି ଆପଣଙ୍କୁ ଭିକ୍ଷା ପ୍ରଦାନ କରିବା ପାଇଁ। ମୁଁ ଆପଣଙ୍କ ପାଖକୁ ଆସୁଛି। ଆସ, ଆସ ମାତା, ଆସ, ଆସ ମାତା, ଆସ, ଆସ ମାତା, ଆସ, ଆସ ମାତା, ଆସ। କିଏ? କିଏ ତମେ? କିଏ ତମେ ମାୟାବୀ? କାହିଁକି ମୋ ସହିତ ଛଳନା କରୁଛ? କିଏ? ମୁଁ ହେଉଛି ଲଙ୍କାଧିପତି ରାବଣ। ହେ ପାପୀ, ହେ ଅଧର୍ମୀ, ତମେ ଗୋଟେ ସତୀ ପ୍ରତି ଅନ୍ୟାୟ କରୁଛ। ଅନ୍ୟାୟ? ରାବଣ, ମୁଁ ହେଉଛି ରାବଣ। ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତ୍ରିଭୁବନରେ ଏ ରାବଣଠୁ ଅଧିକ ଶକ୍ତିଶାଳୀ କେହି ନାହାନ୍ତି। ଏ ରାବଣ ହେଉଛି ଏ ତ୍ରିଭୁବନର ରାଜା। ହେ ପାପୀ, ତମେ ମୋ ସ୍ୱାମୀଙ୍କୁ ଜାଣିନାହ। ତାଙ୍କର ଗୋଟିଏ ଆଘାତରେ ତମେ ଧ୍ୱଂସ ହୋଇଯିବ, ତମେ ଜଳି ପୋଡ଼ି ପାଉଁଶ ହେଇଯିବ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ଛାଡ଼ିଦେବି? ନାଇଁ ନାଇଁ, ତମକୁ ମୁଁ ଛାଡ଼ିଦେବି? ନାଇଁ ନାଇଁ ନାଇଁ। ରାବଣ, ଆଜି ରାବଣର ସବୁ ସମସ୍ୟା ଦୂର ହେଇଛି। ଏ ସୁନ୍ଦରୀକୁ ନେଇ ଆଜି ମୁଁ ଯିବି ସ୍ୱର୍ଣ୍ଣ ଲଙ୍କା। ଆସ ସୁନ୍ଦରୀ, ଆସ, ଆସ। ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତମକୁ ମୁଁ ବଚନ ଦେଇ ଆସୁଥିଲି, ତମେ ମୋ ବଚନକୁ ଭାଙ୍ଗି ଦେଇଛ। ହେ ଲକ୍ଷ୍ମଣ, ତମେ ମୋ ବଚନକୁ ଭାଙ୍ଗି ଦେଇଛ, ତମେ ମାତାଙ୍କୁ ଏକା ଛାଡ଼ି ଚାଲି ଆସିଛ। ହେ ଭ୍ରାତା, ପ୍ରଣାମ ଗ୍ରହଣ କରନ୍ତୁ ଭ୍ରାତା। ଆପଣ ମତେ ମାରୁ ମାରୁ ମାରି ଦିଅନ୍ତୁ। କଣ ହେଇଛି, କଣ ହେଇଛି ଲକ୍ଷ୍ମଣ? ତମେ କାହିଁକି ମାତାଙ୍କୁ ଏକା ଛାଡ଼ି ଚାଲି ଆସିଛ? ଭ୍ରାତା, ଆପଣ ଯେତେବେଳେ ସେ ସୌରଭଙ୍କ ପଛରେ ଧାଇଁ ଧାଇଁ ଆସିଛନ୍ତି, ତା ପରଠୁ ଆପଣଙ୍କର କରୁଣ ଚିତ୍କାର ଆମ କାନରେ ବାଜିଲା। ଆଉ କରୁଣ ଚିତ୍କାର ଯେତେବେଳେ ମାତାଙ୍କ କାନରେ ବାଜିଛି, ମାତା ମତେ କଣ ନାଇଁ କଣ କହି, କଟୁ ବଚନ କହି ମତେ ଗାଳି ଦେଇଛନ୍ତି। ହେ ଭ୍ରାତା, ମୁଁ ବିବଶ ହେଇ ଆପଣଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଲି। ହେ ଲକ୍ଷ୍ମଣ, ମତେ ଲାଗୁଛି ମୋ ଜାନକୀ ଏବେ ସଙ୍କଟରେ ଅଛନ୍ତି। ମୋ ମନକୁ କାହିଁ ପାପ ଛୁଉଁଛି। ମତେ ଲାଗୁଛି ମୋ ଜାନକୀ କୋଉଠି ବିପଦରେ ଅଛନ୍ତି, ତାଙ୍କ ଉପରକୁ ବିପଦ ମାଡ଼ି ଆସୁଛି। ହଁ, ମତେ ଲାଗୁଛି ତାଙ୍କ ଉପରକୁ ବିପଦ ମାଡ଼ି ଆସୁଛି।
Hare Krishna, Hare Krishna, Krishna Krishna, Hare Hare, Hare Rama,
ନାଇଁ ନାଇଁ ଭ୍ରାତା, ଆପଣ ସେମିତି କୁହନ୍ତୁନି, ଆପଣ ସେମିତି କୁହନ୍ତୁନି ଭ୍ରାତା। ମୋ ମାତାଙ୍କୁ କେବେ କିଛି ହେଇପାରିବନି, ମୋ ମାତାଙ୍କ ଉପରକୁ କେବେ ବିପଦ ମାଡ଼ି ଆସିପାରିବନି। ନାଇଁ ନାଇଁ ଲକ୍ଷ୍ମଣ, ମୋ ମନକୁ କାହିଁ ପାପ ଛୁଉଁଛି। ମୋ ଜାନକୀ ବିପଦରେ ଅଛନ୍ତି। ଚାଲ ଚାଲ ଲକ୍ଷ୍ମଣ, ଆମେ ଜଲ୍ଦି ଯାଇ ଦେଖିବା ସେ କୁଡ଼ିଆ ମଧ୍ୟରେ ଆମ ଜାନକୀ ଅଛନ୍ତି କି ନାହାନ୍ତି।
Hare Krishna, Hare Krishna, Krishna Krishna, Hare Hare, Hare Rama.
ଚାଲନ୍ତୁ ଭ୍ରାତା। ମାତା, ଏଇ ଦେଖିଲି ଏଇ ଅଳଙ୍କାର ମାତାଙ୍କର ନୁହେଁ ତ? ହଁ ହଁ ଲକ୍ଷ୍ମଣ, ଏଇ ଅଳଙ୍କାର ମୋ ଜାନକୀଙ୍କର, ମୋ ଜାନକୀଙ୍କର। ନାଇଁ, କଣ କରିବା ଆମେ? ଚାଲ ଲକ୍ଷ୍ମଣ, ଯଥାଶୀଘ୍ର ଯାଇ ଆମେ ଦେଖିବା। ଚାଲ ଚାଲ ଲକ୍ଷ୍ମଣ, ଚାଲ। ଚାଲନ୍ତୁ ଭ୍ରାତା। ହେ ରାମ, ହେ ରାମ, ହେ ରାମ। ଲକ୍ଷ୍ମଣ, ଏ ଅରଣ୍ୟ ଭିତରେ କିଏ ଆମର ସାହାରା ନେବାକୁ ଚାହୁଁଛି? କିଏ ଆମ ସାହାଯ୍ୟ ପାଇଁ ଅପେକ୍ଷା କରିଛି? ଚାଲ ଚାଲ ଲକ୍ଷ୍ମଣ, ଯାଇ ଦେଖିବା କିଏ ଆମର ସାହାଯ୍ୟ ପାଇଁ ଅପେକ୍ଷା କରିଛି। ଆରେ ଜଟାୟୁ, ଏଇ ଜଟାୟୁ, ଉଠ ଉଠ ଜଟାୟୁ, ତମର ଏମିତି ଅବସ୍ଥା କେମିତି ହେଲା? ପ୍ରଭୁ, ମାତାଙ୍କୁ ରାବଣ ତା ପୁଷ୍ପକ ବିମାନରେ ବସାଇ ଲଙ୍କାକୁ ନେଇକି ଗଲାବେଳେ ମୁଁ ତା ସାମ୍ନାରେ ଆସିବା ପରେ ସେ ମତେ ଏମିତି ଭାବରେ ତା ଖଡ୍ଗରେ ମତେ ହାଣି ପକେଇଛି। ମୁଁ ଆଉ ବେଶୀ ସମୟ ବଞ୍ଚିବିନି ପ୍ରଭୁ। ମତେ ବିଦାୟ ଦିଅ। ଚାଲ ଲକ୍ଷ୍ମଣ, ଜଟାୟୁକୁ ନେଇ ତା ଜାଗାରେ ଛାଡ଼ି ଆସିବା ପାଇଁ ପଡ଼ିବ।
କିଏ ପୁତ୍ର, କିଏ ତମେ? ହେ ମାତା, ମୁଁ ହେଉଛି ମୋ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ହନୁମାନ। ନାଇଁ, ମୁଁ ତ ତମକୁ ଚିହ୍ନି ପାରୁନି, ମୁଁ ତ ତମକୁ ଜାଣିନି, ମୁଁ କେମିତି ବିଶ୍ୱାସ କରିବି ତମ ଉପରେ? ନାଇଁ, ଏ ଲଙ୍କାରେ ମୋର ବିଶ୍ୱାସ ଯୋଗ୍ୟ କେହି ନୁହେଁ। ହେ ମାତା, ଆପଣ ବେହୋସ ହୁଅନ୍ତୁନି ମାତା। ମୁଁ ଜାଣିଥିଲି ଆପଣ ମୋତେ ଚିହ୍ନି ପାରିବେ ନାହିଁ, ସେଇଥିପାଇଁ ପ୍ରଭୁଙ୍କ ଆଙ୍ଗୁଠିରୁ ମୋ ଆଙ୍ଗୁଠାଟିଏ କାଢ଼ି ଆଣିଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ପ୍ରଭୁଙ୍କର ଆଙ୍ଗୁଠି। ତାକୁ ଦେଖି ଆପଣ ନିଶ୍ଚିତ ଭାବେ ଜାଣିପାରିବେ ମୁଁ ମୋ ପ୍ରଭୁଙ୍କର ପରମ ଭକ୍ତ ହନୁମାନ।
Hare Krishna, Hare Krishna, Krishna Krishna, Hare Hare, Hare Rama.
ଆରେ ହଁ, ସତରେ ତ ଇଏ ମୋ ସ୍ୱାମୀଙ୍କର ଆଙ୍ଗୁଠି, ଇଏ ମୋ ପ୍ରଭୁଙ୍କର ଆଙ୍ଗୁଠି। ହଁ, ହେ ପୁତ୍ର, ମତେ କ୍ଷମା କରିଦିଅ ପୁତ୍ର, ମୁଁ ତମକୁ ଚିହ୍ନି ପାରିଲି ନାହିଁ। ମାତା, ଆପଣ ଏବେ ତ ଜାଣିଲେ ନା, ମୁଁ ଆପଣଙ୍କର ହିଁ ପୁତ୍ର। ମୁଁ ହେଉଛି ପବନ ସୁତ ହନୁମାନ। ହେ ମାତା, ଅନେକ ଦୂରରୁ ସମୁଦ୍ର ଲଙ୍ଘି ଆସିଛି। ମାତା, ମତେ ଅତ୍ୟନ୍ତ ଭୋକ ହେଉଛି, କିଛି ଗୋଟେ ଖାଇବାର ବ୍ୟବସ୍ଥା ହେଲେ ମୁଁ ଅତି ଆନନ୍ଦ ପାଆନ୍ତି। ହେ ପୁତ୍ର, ଏ ଲଙ୍କାରେ ମୁଁ ତୁମକୁ କଣ ଆଣିଦେବି ଖାଇବା ପାଇଁ? ଯାଅ ଯାଅ ପୁତ୍ର, ଏ ଲଙ୍କାରେ ଅନେକ ଫଳମୂଳ ଅଛି। ଯାଅ, ତମେ ଲଙ୍କା ସାରା ଘୁରି ଘୁରି ସବୁ ଫଳମୂଳ ସଂଗ୍ରହ କରି ତମେ ଖାଅ। ଆସୁଛି ମାତା, ପ୍ରଣାମ ଗ୍ରହଣ କରନ୍ତୁ। ଜୟ ଶ୍ରୀରାମ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Rama, Hare Rama.
ମଣିମଙ୍କର ଜୟ ହେଉ। ଲଙ୍କାଧିପତି ରାବଣଙ୍କର ଜୟ। ଲଙ୍କାଧିପତି ରାବଣଙ୍କର ଜୟ। ଲଙ୍କାଧିପତି ରାବଣଙ୍କର ଜୟ। ଲଙ୍କାଧିପତି ରାବଣଙ୍କର ଜୟ। ଲଙ୍କାଧିପତି ରାବଣଙ୍କର। ଆସନ ଗ୍ରହଣ କର ପ୍ରହରୀ। ପ୍ରହରୀ, ଲଙ୍କାରେ ସବୁ କୁଶଳ ତ? କୁହ କୁହ ପ୍ରହରୀ। ହେ ମଣିମା, ଛୋଟ ମୁହଁରେ ବଡ଼ କଥା। ସବୁ କୁଶଳରେ ଅଛି ଯେ, ହେଲେ ମଣିମା, ଗୋଟେ ବାନର ଆମ ଲଙ୍କା ଭିତରକୁ ପଶି ଆସିଛି, ଆଉ ସେ ବାନର ଏ ଲଙ୍କାକୁ ଭାଙ୍ଗି ମୁଡ଼ି ଚୁରମାର କରିଦେଉଛି। କଣ ହେଲା? ସାମାନ୍ୟ ବାନର ପୁଣି ଧ୍ୱଂସ କରୁଛି ଏ ଲଙ୍କା, ଏ ରାବଣର ଲଙ୍କା। ଯାଅ ଯାଅ।
ବାନରକୁ ଧରି ନେଇ ମୋ ପାଖକୁ ଆସ। ଯାଅ ପ୍ରହରୀ, ଯାଅ। ଆପଣଙ୍କ ଆଜ୍ଞା ଗ୍ରହଣ ଯୋଗ୍ୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ ବାନର? ଆରେ ଆରେ, ଏ ଭାଇ, ତୁ ପାଇଲୁ? ଦେଖିଲୁ ଭଉଣୀ, ଦେଖିଲୁ? ଆରେ ନାଇଁ ରେ ଭାଇ, ମୁଁ ପାଉନାହିଁ। କୁଆଡ଼େ ଗଲା? ଆରେ ଏଇ ତ, ୟାକୁ ଧର, ଧର ଧର ଧର। ଆକୁ ଆଜି ଧରିକି ଆମେ ନେଇଯିବା ମଣିମାଙ୍କ ପାଖକୁ। ବାନ୍ଧ ବାନ୍ଧ ବାନ୍ଧ, ଦଉଡ଼ିରେ ବାନ୍ଧିକି ନେଇଯିବ। ଆଚ୍ଛା, ମତେ ଧରିବ? ଆସ ଆସ। ବୋପାଲୋ, ୟା ଗଦା ପ୍ରହାରରେ ତ ଆମେ ଗୋଟେ ପ୍ରହାରେ ମାରିଦଉ। ଏ ଭାଇ, ଚାରି ଜଣ ଚାରିପଟରୁ ଆସିବା। ଏ ମାରିଦେଲା ଗୋ, ଆଉ ରଖିବନି। ଏ ଭାଇ, ଏ ଭାଇ, ଛାଡ଼ିଦେ ମତେ। ଆଚ୍ଛା, ମତେ ତମେ ଧରିବା ପାଇଁ ଆସିଛ ନାଇଁ? ଠିକ ଅଛି, ତମେ ତ ମତେ ଧରି ପାରିବନି, ମୁଁ ତମକୁ ଧରି ନେଇ ଚାଲୁଛି। ଚାଲ, ବାନ୍ଧ ମତେ, ବାନ୍ଧ ବାନ୍ଧ। ତମେ ମତେ ଧରି ନେଇ ପାରିବନି, ମୁଁ ତମକୁ ଧରି ନେଇ ଯାଉଛି। ଚାଲ ଚାଲ ଚାଲ, ଆକୁ ନେଇ ଚାଲ। ମଣିମା, ଏଇ ସେ ବାନର, ଏଇ ଦେଖନ୍ତୁ। ବାନର, ତୋର ଏତେ ସାହସ, ତୁ ଏତେ ଶକ୍ତିଶାଳୀ, ସାମାନ୍ୟ ଗୋଟେ ବାନର ହେଇ ତୁ ମୋ ଲଙ୍କାକୁ ଧ୍ୱଂସ କରିବାକୁ ଆସିଛୁ। ପ୍ରହରୀ, ୟା ଲାଙ୍ଗୁଡ଼ରେ ନିଆଁ ଲଗେଇ ଦିଅ, ଅଗ୍ନି ସଂଯୋଗ କର ଆଉ ୟାକୁ ଛାଡ଼ିଦିଅ। ମୁଁ ଦେଖିବି ଏ ବାନର କେମିତି ବଞ୍ଚିବ। ଯାଅ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ମଣିମା।